थोड़ा सा खाया बस, ज्यादा नहीं खाया।
ଇଏ ମଣିଷଟା ଡ୍ୟୁଟି ଫ୍ୟୁଟି ବନ୍ଦ ହଉଛି ତୁମରି ପାଇଁ ନା?
यहाँ मत आना, एक बार आके गया ना सुबह।
ତୁମେ मस्जिद ही लेके जाऊंगा।
नहीं।
ଆଉ ଏ ଛୁଆଟା କଥା ତୁମକୁ ଖ୍ୟାଲ ଆସୁନି? ଏ ଛୁଆ ଭୋକଟ, ସେଥିପାଇଁ ତାକୁ ଭୋକ ଲାଗୁଛି। ମୋ ଛୁଆ କି ଏତେ ଖାଇଦଉଛି ତା ପାଇଁ। ଆଜି ଛତ୍ର ଟିକେ ବେଶୀ ଖାଉଛି କେନିକିଆ। ଆଉ ଖାଉ, ମୋ ଛୁଆ ଖାଉଛି। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏତେ ସାରା ପାନମହୁରି, ଆପଣମାନେ ଜାଣିଥିବେ ୟାକୁ ଆମର ଏଠି ସମ୍ପୋଇ ବା ଏଟା ଗାଁରେ ୟାକୁ ପାନମହୁରି କୁହନ୍ତି। ଚିନି ବି ପଡ଼େଇଦେବ ଚା?
ନା, ଚିନି ମୁଁ ମୋ ପାଇଁ ବନଉଛି।
ସରବତ ବନେଇବ କି?
ସରବତ ନୁହଁ।
ତାହେଲେ?
ପାଟିରେ ପକେଇତେ କିଛି ରୁହେନି ନା, ତ ମୁଁ ବି ମୁଠେ ଖଣ୍ଡେ ରଖେ।
ଆଚ୍ଛା, ମିକ୍ସ କରିବ। ଆଚ୍ଛା, ପ୍ରିୟା ତାଙ୍କ ମାନେ ମୁକୁଆସ ବନଉଛନ୍ତି। ଏଥିରେ ଆହୁରି ବହୁତ ସାରା ଜିନିଷ ପଡ଼େ ନା?
ନାହିଁ, ଏତିକି।
ଦଶଟା ବାର ପଡ଼ିଥିବ। ତାକୁ ଗୁଣ୍ଡ କରନି, ଏମିତି ରଖ।
ଗୁଣ୍ଡ କିଏ କରେ?
ତାକୁ ଟିକେ ଥଣ୍ଡା ହେଲେ ଦିଅ ନା। ଥଣ୍ଡା ହେଲେ ସେ ଭିତରେ ବନା ହବନି। ତ ପାଉଡର ସବୁ କରିଦିଆଯାଇଛି ଆମର, କାହିଁକି ନା ଏଗୁଡ଼ା ଖାଇନେ କିଛି ହୁଏ ପ୍ରିୟା?
ଚର୍ବି କମିଯିବ।
ଚର୍ବି କମିଯିବ, ସେଇଥିପାଇଁ ପ୍ରିୟା ଚର୍ବିକି ନେଇକି ବହୁତ ଟେନସନ।
ଏମାନେ ଖାଇବେ ମତେ ରାଜ ହେଲା ଗରମ ପାଣି ସହିତ ଖାଆନ୍ତି ନା, ସେଇଥିପାଇଁ ବନାଉଛି। ଆଜି ହେଲା ମୁଁ ଭାବିନି କି ହେଲା ମୋ ଗ୍ରାଇଣ୍ଡର ହେଲା ଖରାପ ହେଇଯାଇଛି। ଦେଖିଲା ବେଳକୁ ଏଇଟା ହେଲା କିସ ଦବା ହୁଏ, ଏଇଟା ହେଲା ଉପରକୁ ତଳକୁ ନିକଲି।
ଦେଖି ପ୍ରିୟା, ପ୍ରୀତମ ଠିକ କଲା ଅଛି କି?
ମୁଁ ହିଁ ଠିକ କରିନି।
अच्छा, आप ठीक कर लिया?
ମାମା।
बिना पूछे।
और
ହଉ ଛାଡ଼, ମୁଁ ଜୁସ୍ କିଣିକି ଆସେ।
ମାମି।
बहुत बढ़िया। ମାମା ବହୁତ ଟେନସନରେ ଅଛନ୍ତି ମାମି ପାଇଁ।
देखो, झाड़ूंगा मैं, मेरे भाई को आने दो। पानी खोल के रखा होगा शायद वो।
ଝାଡ଼ିତେ ତ ହବ, ଆଉ କିଛି କରାର ନାହିଁ। ଯାଆନ୍ତୁ, ତାଙ୍କୁ ଝାଡ଼ିବା ଛଡ଼ା ଆଉ କିଛି କରାର ନାହିଁ। ସୋନା, ତୁ ବାହାର କ୍ୟୁଁ ହେ? ସୋନା ଆମ ଡୋଇ ଡୁରାକି ବାହାରେ ଛିଡ଼ା ହେଇଛି, କାହିଁକି ନା ଘର ଭିତରକୁ ଯାଉନି ସିଏ। ତ ଭାଇ ଆମର ଆଜି ଖରାରେ ବହୁତ ଗରମି गरम बहुत। यार, घर बहुत अच्छा बन गया ना। चलो, ओ कहाँ जा रहे हो? ओ सर, इधर आओ। आ जाओ, आ जाओ, आ जाओ। ତ ଯିବା ଚାଲ, ମାମୁକୁ ଦେଖିବା। ଖାଇଛନ୍ତି ହଁ ମାମୁ?
हाँ, कहाँ खाया, थोड़ा सा खाया बस, ज्यादा नहीं खाया।
ଭାତ ଭାତ?
बात तो यही से ही।
କଥା ବି କହୁନାହାନ୍ତି।
थोड़ा सा दिया।
ମୁଁ ଟିକେ ଆସି ବି ପାରୁନି ମାମୁଁ, ସରି। ଯାଆନ୍ତୁ, ସେଠି ପ୍ରିୟା ଟେନସନ୍, ବାବା ସେଠି ଦେହ ଖରାପ, ମୁଁ ବି କିଛି କରିପାରୁନି ବିଚରା ପାଇଁ।
खाया, खिला दिया, जबरदस्ती खिलाया बस, और कुछ नहीं।
ମାମି, ଏ ମାମି, କିସ ଏତକୁ ଭାଙ୍ଗି ପଡ଼ିଲେ ହବ? ହଁ, ବିଚରା ମାମାକୁ ଦେଖ ନା। ରାନ୍ଧିଥିଲ ତୁମେ? ହଁ ମାମୁ?
हाँ, खाना बनाया हूँ। खाना तो खा लिया, अभी थोड़ा सा खाया इसको भी।
वो तो बच्चा है, वो क्या, वो जाके रो रहा था ऊपर जाके, कांदू जी।
खिला दिया। ये तो सामने नहीं जा रहा है ना उसका, सामने भी तो नहीं जा रहा है, डर रहा है।
बात नहीं कर रहा है।
बात भी नहीं कर रहा है।
ଆରେ ଛୁଆଟା ସାଙ୍ଗେ ତ କଥା ହେଇପାରିବ ନା ମାମି? ତୁମେ କିସ ଏଇ କାମ କର୍ତ୍ତବ୍ୟ ବୋଲି ନଟଙ୍କି ଦେଖୁଛ ନା କିସ? ହଁ, ତ ଇଏ ମଣିଷଟା ଡ୍ୟୁଟି ଫ୍ୟୁଟି ବନ୍ଦ ହଉଛି ତୁମରି ପାଇଁ ନା?
नहीं जाना मैं।
ତୁମେ ତ ଗୋଟେ ବୁଝିବା ଲୋକ ଗୋଟେ ନା?
हाँ।
मेरे को मन नहीं कर रहा है।
ତ ମାମୁଁ ବର୍ତ୍ତମାନ ଟେନସନ୍ରେ ଅଛନ୍ତି। ଆଜି ସୋନା ସ୍କୁଲ ବି ଯାଇନି ଆଜି।
स्कूल भी वो।
ଆଜି ସ୍କୁଲ ଯାଇନି, ନହେଲେ ସ୍କୁଲରୁ ସେ ଏତେ ପର୍ଯ୍ୟନ୍ତ ଆସିଥାନ୍ତାନି। ମାମା ଏକଲା ଖାଇବା ଏକା ବନେଇଲେ। ଆଜି ଯାଇଥିଲେ ଉପରକୁ, ସିଏ ବି ଦୁଃଖୀ ଥିଲେ। ମୁଁ କିନ୍ତୁ ସେଥିରେ କିଛି କରିନି, କାହିଁକିନା ମୋର ବି ସିଚୁଏସନ୍ ଟିକେ ଖରାପ। ଦେଖ, କିସ ଭାବିଲ ମାମୁଁ, କିଏ କିସ କରିବ ନା କିସ କରିବ?
करना पड़ेगा कुछ ना कुछ।
କିସ କରିବ?
देखते हैं कौन वहाँ पे छता इधर कुछ है कोई एक, उसके पास ही ले जाएंगे ना। थोड़ा बहुत कुछ ना कुछ करवा के आना पड़ेगा।
ଏ ମଣିଷଟା ସମସ୍ତଙ୍କୁ ସମ୍ଭାଳୁଥାଏ, ଆଉ ଏ ମଣିଷକୁ ଦେଖ କେନେ ଏରକମ ହଉଛ ମାମି। ଖାଇଛ, ଖାଇଛ, ଖାଇବା। ସୋନା, ସାଉଣ୍ଡ ବନ୍ଦ କର।
क्या बोल रहे?
ତାଙ୍କୁ ଟିକେ ହେଲ୍ପ କର ମାମୁକୁ, କାମ କା କର। କିଛି କାମ କରିବନି ତ କାମ କରିବ କିଏ? ହଁ, ଘର କାମ କରିବ କିଏ? ତୁମ ସ୍ୱାମୀ? ତୁମେ କଣ ବୁଢ଼ୀରେ କଣ ହଉଛ କେନେ କହ ମାମି?
बात ये है ना, उसका शरीर भी टूट रहा है।
हाँ।
शरीर में मतलब वो दर्द हो रहा है, पूरा दर्द हो रहा है शरीर उसका। टैबलेट ला के दे रहा हूँ, थोड़ा सा आप लोग खा लेगा ये टैबलेट।
मेडिसिन खा, मेडिसिन।
मेडिसिन दिया था ये।
मेडिसिन फेंक देंगे मामा।
फेंक नहीं, मैंने खिला दिया और क्या खिलाया है।
खुद खिलाओ।
दर्द हो रहा है, दर्द हो रहा है बोल रहा है पूरा रात भी।
ତ କଥା ନାହିଁ ମାମୁଁ, କିଛି କଥା ନାହିଁ, ହେଲା। ମୁଁ ଯେତେ ଯାହା କରତେ ଚାହିଁବ ମୋତେ କହିବ, ଜାଣ ମାମୁଁ।
ଏ ମାମି, ଚଲୋ ଚାଲ, ଟିକେ ବାହାରେ ବୁଲିଯିବା, ଚାଲ।
क्यों आ रहा है बार बार? मैं ठीक हूँ ना। सुबह भी आया, अभी भी आ रहा है, बार बार आए जा रहा है।
ତ ମୁଁ ଆସିମି, ମୋ ଘର ଏଟା, ମୁଁ ଆଇମି।
तू एक बार आ गया ना, हो गया। बार बार आना जरूरी है?
क्या हुआ?
अभी बोलो।
आ गया तो क्या हो गया?
तू आ गया ना एक बार।
कोई बात नहीं, तुम्हें देखने आ रहा ना।
तो मुझे क्या हुआ है?
मैं तुम्हें नहीं देखने आ रहा हूँ, मैं तो इधर आया।
ऐसे ही आ रहा है वो, बस कुछ नहीं है, ऐसे आ रहा है वो देख।
बार बार आ रहा है।
तो और दिन भी तो आता है बार बार, तो फिर क्या हो गया आगे?
ତ ମୁଁ ଆସିପାରିବିନି ତ କିଏ ଆଇବ?
बस।
ମୋ ଘରକୁ ମୁଁ ଆଇମି।
हाँ? फिर दोबारा आना जरूरी है तुझे?
ତ ରାଗୁଛ କେନେ ଖାଲି ଖାଲି?
बार बार एक ही बात बोले जा रहे हैं, बोले जा रहे हैं।
ମତେ ରାଗିବନି, ମତେ ମୁଁ ରାଗିଯିମି, ମତେ ରାଗିବନି। ଚୁପଚାପ ବଇଛ, ବସିବ, କଥା ନାହିଁ ବେଶୀ।
एक बार आ गया, फिर दोबारा आ रहा है, फिर वही पूछ रहा है।
मैं आऊंगा नहीं, मैं तो इधर ମୁଁ ଏଠି ବସିମି।
नहीं आना है। नहीं आना है।
ମୁଁ ଏଠି ବସିମି, ମୁଁ ଏଠି ବସିମି, ମୁଁ ରହିମି ଏଇଠି, ମୁଁ ଯିମି ବି ନାହିଁ ଆଜକା।
चल निकल।
ନା, नहीं जाऊंगा।
तू घर जा।
ନା, ଯିମିନି।
अपने घर पे जा।
ना।
दूसरों की घर पे आ जाएगा घूमने।
हाँ, मैं यहीं पे रहूंगा। ए मामा, मैं अब घर नहीं जाऊंगा। अब क्या करते हो करो, देखो, देखूंगा मैं क्या करोगे। पागल की तरह कुछ काम धाम कुछ नहीं है तुम्हारा?
तू जा।
ना, मैं नहीं जा रहा।
जा, तू जा।
କାମ ଦାମ କିଛି ନ କରିକି ନଟଙ୍କି ଦେଖାଉଛ ଗୋଟେ। ତୁମେ ବୁଝନି, ତୁମ ଗୋଟେ ଛୁଆ ଅଛି, ଗୋଟେ ସ୍ୱାମୀ ଅଛି, ସେମାନେ ଖାଇବେ କିଛି ତୁମେ ଜାଣନି?
खा लिया वो सबने, सबने खाया।
तो कौन बना के कौन देगा? ଖାଇବା ତ ସେମାନେ ଖାଇছে ନା, ବନେଇକି ଦବ କିଏ?
खुद बनाएगा, खुद खाएगा।
और तुम, ଆଉ ତୁମେ କିସ କରିବ? ଆଉ ଏ ଛୁଆଟା କଥା ତୁମକୁ ଖିଆଲ ଆସୁନି? ଏ ଛୁଆ ୟା କଥା ତୁମର ଟିକେ ମନ ଇଏ ହଉନି? ସେ ଯେ ଦୁଃଖୀ ହେଇକି ସବୁବେଳେ ଯେ ମନ ଶୁଖିଲା କରି ବଇଛି, ସକାଳେ କିସ ଖାଇଛି ବୁଝିଛ ଏତେ? ହଁ।
तू जा।
ଚାଲ, ଆଜି ମସଜିଦ ଯିବା, ଚାଲ ତ, चलो।
नहीं जाऊंगी।
मस्जिद मस्जिद लेके जाऊंगा तुम्हें।
नहीं।
मस्जिद ही लेके जाऊंगा। ଡ୍ରାମା କରୁଛନ୍ତି ବସିକି।
तू जा।
ସୋନା, ତୁ ଟେନସନ ମତ ଲେ ରୋ, ତୁ କାନ୍ଦିବୁନି। ଆଉ ତୁ ତତେ ଯଦି ମନ କିଛି କରିବେ ନା, ତତେ ସିଧା ଆମ ମୋର କଥା ରହିବୁ, ତୁ ଟେନସନ ନବୁନି। चल आजा मेरे साथ। ତ ଏବେ ମାମୁଁକୁ ଏକା ଶୁଏଇ ଦେଇକି ଆସିନି, ମାମି ବି ଶୋଇଛନ୍ତି। ଆଉ ଏବେ ମୁଁ ଉପରକୁ ଯାଉଛି, କାହିଁକିନା ସିଏ ମୋ ଦୁଃଖ ଟାଇମ୍ରେ ବହୁତ ମୋତେ ସାହାଯ୍ୟ କରୁଛନ୍ତି। ଘର କାମ ବହୁତ କରିତେ ହେବ, ମାନେ ଏଇପଟ ସାଇଡ଼୍ଟା ମୋର, ତୁମେ ଦେଖିଥିବ ମୋ ଅବସ୍ଥା ଖରାପ। ମୋ ଘର ମୋତେ ସବୁଆଡ଼େ ମେଣ୍ଟେନ୍ ବି କରିତେ ହେବ। ସେପଟେ ଯାହା ବି ସେଭିଂ ଥିଲା ବାବାଙ୍କ ପାଇଁ ବହୁତ ଚାଲିଗଲା। ଆଉ ଗୋଟେ କଥା ହେଉଛି, ଆପଣମାନେ ବେଶୀ ଟେନସନ୍ ନିଅନ୍ତୁନି। ବାପା ଠିକ୍ ଅଛନ୍ତି, କାହିଁକିନା ବାପାର କିଛି ଅନ୍ଧୁଣି ଥିଲାନି, ଯାହା ବି ଥିଲା ମସଲରେ ଥିଲା, ମାନେ ଏଇ ଝୁଲି ସାଇଡ଼୍ରେ ଥିଲା। ତ ସେଠି କିଛି ମୁଁ ଜାଣିଥିଲି, ଯଦି କିଛି ବି ମେଜର ହେଇଥାନ୍ତା, ଅତି ମେଜର ହେଇଥାନ୍ତା, ତ ମୁଁ ମୋ ବାପାଙ୍କୁ ଦିଲ୍ଲୀ ନେଇ ଆସିଥାନ୍ତି। ମୁଁ ସେଇଥିପାଇଁ କହିଥିଲି କି ବାପା, ତୁମେ ଦିଲ୍ଲୀ ପଳେଇ ଆସ, ଦିଲ୍ଲୀରେ ଆମେ ଭଲସେ କରିପାରିବା। ଯେହେତୁ ମୋର ଏମ୍ସରେ ଚିହ୍ନା ପରିଚୟ ଅଛନ୍ତି, ତ ଏମ୍ସରେ ବି ଆମେମାନେ ଆରାମସେ କରିପାରିଥାନ୍ତୁ। କିନ୍ତୁ ବାପା ଆସିଲେନି। ବାପା ଟିକେ ଜିଦିଆ ମଣିଷ ହେଲା। ଆଉ ମୁଁ ଯେତେବେଳେ ଯାଇଥିଲି ବି, ସିଏ ବି ସେମିତି ବହୁତ ଜିଦ୍ କରୁଥିଲେ, ତ ସେଇଥିପାଇଁ କିଛି କରିପାରିଲେନି। ମାନେ ମୋତେ କେତେ ସଫରିଂ ହେବାକୁ ପଡ଼ୁଛି ଏଇ ଟାଇମ୍ରେ, ମାନେ ବହୁତ ଟେନସନ୍। ଏପଟେ ମାମି ଅବସ୍ଥା ଖରାପ, ପ୍ରିୟାର ଅବସ୍ଥା ଖରାପ। ମୋଟି ଆଣ୍ଟିଟା ଏଇବାଟେ ଦେଇକି ଯାଇତେ ତାକୁ ବଡ଼ କଷ୍ଟ ହୁଏ, ଉଠିକି ଯାଏ ବିଚରା, ତଥାପି ସେ ଦିନଟାର ଦୁଇଥର ତିନିଥର ଯାଏ ହେଲା। ଆଉ ଗୋଟେ ରହିଲା ମାମି, ସେଇ ଯାଉଥାଏ। ଆଉ ତ ଅଛନ୍ତି ପଡ଼ୋଶୀମାନେ, କିନ୍ତୁ ପଡ଼ୋଶୀମାନଙ୍କ ଖାଇବା ଫାଇବାରେ ଆମେ ଟିକେ ଡର ଲାଗେ ଯେ ଏଇ ଟାଇମ୍ରେ କାହାରି ଘରୁ ଖାଇବାନି ନା, ଯଦି କେହି ବି ଯଦି ବନେଇକି ଦେବ, ସିଏ ହେଉଛି ଘର ଲୋକ। ଆଉ ଆମର ଘର ଲୋକ କେହି ନାହାନ୍ତି। ପ୍ରିୟାର ମୁଭମେଣ୍ଟ ତମେ ଜାଣିଛ ଯେ ସିଏ ଶୋଇଗଲା ପରେ ଟିକେ ନଡ଼ି ଚଢ଼ି ବି ପାରେନି, ମାନେ ଟିକେ ଚେଞ୍ଜ ବି କରିପାରେନି ସାଇଡ଼୍ ହେଲା। ତ ସେଇଥିପାଇଁ ସବୁ କିଛି ବୁଝତେ ହୁଏ, ଆଉ ସେଇଥିପାଇଁ ମୁଁ ଯାଇପାରିଲିନି ଘରକୁ। ଆପଣମାନେ କିଛି ଖରାପ ଭାବନ୍ତୁନି, କାହିଁକିନା ଆପଣମାନଙ୍କ କମେଣ୍ଟ ମୋତେ ବଡ଼ କଷ୍ଟ ଦିଏ ଜାଣ। ବନ୍ଦ କର। ତ ଏ ମ୍ୟାଡ଼ାମ୍ ବର୍ତ୍ତମାନ ଶୋଇଛନ୍ତି ଏଠି। ଆଉ ତମେ ଜାଣିଛ ଗୋଟେ ପ୍ରେଗନେଣ୍ଟ ଲେଡ଼ିସ୍ କେତେ କଷ୍ଟ ପାଏ ଯେତେବେଳେ ତା ପେଟ ବଡ଼ ହେଇଯାଏ। ସବୁ ମାନେ ସେ ଭଉଣୀମାନଙ୍କୁ ମୁଁ ତ ସାଲ୍ୟୁଟ୍ ମାରେ ଯେ ଏଇପରି ପ୍ରୋବ୍ଲେମ୍ କେତେ। ମାମି ପାଖକୁ ନା, ସିଏ କିଛି କାମ ଦାମ କରୁନାହିଁ, ସକାଳେ ବି କିଛି କାମ କରୁଥିଲାନି। ମୁଁ ବନାକୁ ମୋତେ ଉଲ୍ଟା ଆହୁରି କହୁଛନ୍ତି, ତୁମେ ଏଠି ତୁ ଏଠିକି ଆଇଲୁ କେନ?
ଇଏ ହେଇଥିବ ନା, ସେ ସବୁ ଅଛି ଯୋଉ ରହୁଛି।
ତ ପ୍ରିୟା କହୁଛନ୍ତି ତାଙ୍କ ଦେହର କିଛି ଅଛି। ପ୍ରିୟା ସବୁ ଜାଣିପାରେ ହେଲା, କାହିଁକିନା ଇଏ ବି ଗୋଟେ ସେଇଟା ଟାଇପ୍ର ଯିବ।
ଥୋଡ଼ା ସେ ମତେ ବି ଡର ଲାଗେ। ସେଦିନ ଯାହା ହେଇଥିଲା ମତେ ବି ଏହସାସ ହୁଏ।
ତ ସେଇଥିପାଇଁ ମୁଁ ମାନେ କହୁଛି, ଆଉ ତାଙ୍କ ରବୟା, ତାଙ୍କ ଚାଲିଚଳନ ସବୁ
ନା, କିଛି ତ ଗୋଟେ ବେଡ୍ ଜିନିଷ ମାମି ପାଖରେ ଅଛି, ଯୋଉଟା କି ଆପଣମାନେ ଦେଖିପାରୁଥିବ ଆଜିକା କାଲିକା ଭିଡ଼ିଓରେ, ପରଶୁ ଦିନକା ଭିଡ଼ିଓରେ। ମୋତେ ଲାଗୁଛି ପରଶୁ ଦିନ ପାଖରୁ ହିଁ ଆଟାକ୍ ହେଇଛି ତାଙ୍କୁ।
ହଁ, ସେ ଯେଦିନ ଡରିଛନ୍ତି ନା, କହୁଛନ୍ତି ମୁଁ ଦେଖିନି ଦେଖିନି, ସେଇଦିନ।
ସେବେଠୁ ତାଙ୍କୁ ଆଟାକ୍ ହେଲାନି।
ଆଉ ଆମର ଭାବୁଛୁ ସାୟଦ ମାମି ମଜାକ କରୁଛି।
ଆମେ ତ କାଲି ଏଇଟା ହିଁ ଭାବୁଥିଲୁ, ମୁଁ ଏଇଟା ହିଁ ଭାବୁଥିଲି କାଲି। ସେ ମଜାକ
ସେଇ ଯୋଗୁରୁ ତମେ ପ୍ରିୟାରାଜ ଅଫିସିଆଲ।
ଆଜି ସିଏ ଘରର ଗୋଟେ କାମ କରୁନାହାନ୍ତି। ଯେ ମଣିଷଟା ସବୁ କାମ କରୁଥାଏ, ସେଠିକା କାମ କରୁଥାଏ, ପ୍ରିୟାଙ୍କ କାମ କରୁଥାଏ। ଆଜି କେହି ବି ଆମକୁ ମାନେ ପ୍ରିୟାଙ୍କୁ ହେଲ୍ପ କରୁନାହାନ୍ତି ନା ମୋତେ ହେଲ୍ପ କରୁଛନ୍ତି। ମୁଁ ବି ଟେନସନ୍ରେ ଥିନି ଆଉ ମୋତେ ବି ଆଜି ଟିକେ କଲେଜକୁ ଯାଇତେ ହେଲା। କଲେଜରୁ କାମ ସାରି ସୁରାକି ଆସିନି, କାହିଁକିନା କିଛି ଯଦି କାମ ବି ନ କରିବ ତାହେଲେ ଚଳିବା କେମିତି? ଆଉ ଏଇ ଟାଇମ୍ରେ ବହୁତ ମୋତେ ବଡ଼ ଟେନସନ୍। ଏକ ତ ପ୍ରିୟାଙ୍କର ଡେଲିଭରି ଟେନସନ୍, ବାପାଙ୍କର ଅପରେସନ୍ ଟେନସନ୍, ମାମିର ଏଠି ଟେନସନ୍, ଘର କାମ, ମାନେ ସବୁ ଗୋଟେ ଏମିତି ଗୋଟେ ବୋଝ ଉପରେ ନଳିତା ପଡ଼ା। ଆଉ ସେଥିରେ ଯଦି ଆପଣମାନେ ଯଦି ଏମିତି ଟିକେ ବି କମେଣ୍ଟ କରିଦିଅ ନା ଯେ ତୁମେ ବାପାଙ୍କ ପାଇଁ ଟେନସନ୍ ନାଅ, ଭାଇ ବହୁତ ଟେନସନ୍ରେ ଅଛି। ଏଇଟା ମୁଁ ତ ଛାତି ଚିରିକି ତ ଦେଖେଇ ପାରିବିନି ଆପଣମାନଙ୍କୁ, ବଟ୍ ଏତିକି କହିପାରିବି ଯେ ସତରେ ବହୁତ ବହୁତ ଟେନସନ୍ରେ ଅଛି ମୁଁ। ଆଉ ତାଙ୍କ ସାଙ୍ଗରେ ମୁଁ ସବୁବେଳେ ମାଆଙ୍କ ସହିତ କଥା ହେଉଛି। ଆଉ ମାଆଙ୍କ ପାଇଁ ଯେ ରାଜୁ ଭାଇ ଆଉ ଦୀପକ ଭାଇ ଯାଇଲେ, ସେମାନଙ୍କୁ ବି ଟିକେ thank you କହିଦିଅ ପ୍ରିୟା। ସେ ଭାଇ ଦୁଇ ଜଣଙ୍କୁ ସତରେ ଦିଲ ସେ ବହୁତ ଭଲ ପାଉଛି ଯେ ତମେ ମାନେ ଏତେ ଭଲ ପାଉଛ।
ରାଜୁ ଭାଇ और ଦୀପକ ଭାଇ ଯାଇକି ସେଠି ହେଲା ମୋ ମାକୁ ହେଲ୍ପ କଲ, ସହାୟତା କଲ, କାହିଁକି ନା ତାଙ୍କ ପାଖରେ ଏବେ ଆମେ ନାହିଁ ଆଉ ନା କେହି ଅଛନ୍ତି, ଖାଲି ଯାହା ମା, ସିଏ ବି ପଢ଼ା ଲେଖା ନାହାନ୍ତି, ଫିର୍ ବି ସେ ସେଠି ଏତେ ସମ୍ଭାଳି ପାରୁଛନ୍ତି। ତାଙ୍କୁ ତ ମତଲବ କ'ଣ କହିମି, ପର ରାଜ ଯାଇପାରୁନାହାନ୍ତି, ପର ଆପଣମାନେ ଗଲେ, ରାଜୁ ଭାଇ ଆଉ ଦୀପକ ଭାଇ, thank you so much.
ତ ଏ ମ୍ୟାଡ଼ାମ୍ କହୁଛନ୍ତି, ମାନେ ସିଏ ଆଉ ଅଧଘଣ୍ଟା ଆଗରୁ ଖାଇଥିଲେ ମୋ ସହିତ। ତାପରେ ବାବୁରାମ ଖେଜୁର କୁଳି ଖାଇଲେ। ତାପରେ ବାବୁରାମ ମୋତେ ଏଇ ଯେ ଏଇଟା ଜାଣିଥିବ କାକରା ପିଠା, ଏଇଟା ଆକ୍ଚୁଆଲି ପ୍ରିୟାଙ୍କୁ ବହୁତ ଭଲ ଲାଗେ, କିନ୍ତୁ କେହି ବନେଇକି ଦିଅନ୍ତିନି, କେହି ଜାଣନ୍ତିନି ବନେଇକି, ଆମର ବି ବନେଇ ପାରେନି। ତ ଯାହା ହଉ, ମମି ଯାଇଥିଲେ ଗାଁକୁ ଆଉ ଏଇଟା ଟେମ୍ପରାରୀ କିଣିକି ନେଇଛନ୍ତି। ବର୍ତ୍ତମାନ ଯଦି ଯାହାକୁ ବି ତୁମମାନଙ୍କୁ କାକରା ପିଠା ଭଲ ଲାଗେ, ତ ଆପଣମାନେ ଟେମ୍ପରାରୀ ୟାକୁ କିଣିପାରିବେ। ଆଉ ଏଗୁଡ଼ା ବାଲିଆପାଳରେ ମିଳୁଛି ଆଉ ବହୁତ ସୁନ୍ଦର ବି ଲାଗେ। ବହୁତ ବାଲେଶ୍ୱରରେ ମିଳୁଛି। ଆଚ୍ଛା, ଏଇଟା ବାଲେଶ୍ୱରରେ ମିଳୁଛି ଆଉ ବହୁତ ସୁନ୍ଦର ଲାଗୁଛି। ମାନେ କାକରା ପିଠାକୁ ବାରିକି ଦେବ, ମାନେ ଏତେ ବଢ଼ିଆ ଲାଗୁଛି। ମୁଁ ସେତେବେଳେ ମୋ ପେଶୀ ଘର, ମୋତେ କାକରା ପିଠା ମୁଁ ଖାଇଥିଲି ମୋ ପେଶୀ ଘରୁ ଫାଷ୍ଟ, ମୋ ଜୀବନର ଫାଷ୍ଟ ଟାଇମ୍ ଖାଇଥିଲି ମୁଁ ମୋ ପେଶୀ ଘରୁ। ତାପରେ କାକରା ପିଠା ଆମ ଘର ବି ସେମିତି କେବେ ହେଇନି। ବିଭିନ୍ନ ପ୍ରକାର ପିଠା ହେଇଛି, ବଟ୍ କାକରା ପିଠାଟା ହେଇନଥିଲା। ଏ ପିଠାଟା ବହୁତ ବଢ଼ିଆ ଲାଗେ ୟାର। ମାନେ ଯାହା ବି କୁହ, ଏ ପିଠାକୁ ମୋତେ ବହୁତ ବଢ଼ିଆ ଲାଗେ ଆଉ ତାକୁ ବି ବହୁତ ଭଲ ଲାଗେ। ମୋତେ କହୁଛି ମୋ ଛୁଆ ବହୁତ ଭୋକଡ଼, ସେଥିପାଇଁ ତାକୁ ଭୋକ ଲାଗୁଛି। ମୋ ଛୁଆ କି ଏତେ ଖାଇଦଉଛି ତା ଭିତର ପେଟ ଭିତର? ମୋ ଛୁଆ କେତେ ଖାଉଥିବ? ମୋତେ ମୋ ଛୁଆକୁ କହୁଛି ଭୋକଡ଼ ବୋଲି। ମୋ ଛୁଆ ଭୋକଡ଼ ନୁହେଁ, ତା ବାପ ଭୋକଡ଼, ମୋ ଛୁଆ ଭୋକଡ଼ ନୁହେଁ। ହଉ ଛାଡ଼, ସେ ଟିକେ ଖାଉଥିବ। ମୋ ଛୁଆ ସିଏ ଭୀମ। ଆଉ ଗୋଟେ କଥା, ଯେତେବେଳେ ବି ପ୍ରିୟା ଖାଆନ୍ତି କିଛି, ମୁଁ ବି ଟିକେ ଖାଇଦିଏ। ଯଦି ସେ ଖେଜୁରୀ ଖାଇବ, ତାହେଲେ ମୁଁ ଖେଜୁରୀ ଖାଇମି। ଏରକମ ଚାଲେ ଆମକେ। ହଉ ଛାଡ଼, ଆପଣ ପୁଣି କ'ଣ ଖାଇବେ ନା କୁହନ୍ତୁ, କୁହନ୍ତୁ, କୁହନ୍ତୁ। ଏ ଯେ ଦିନଟା ସାରା ଯେ ଆପଣ ପାଗଳା କରି ରଖିଛନ୍ତି ମୋତେ, ଏବାଡ଼ ପାଖରେ ଶୋଇଲେନି ଯଦି ଏତେ କିଛି ଖାଇବାର ଥିଲା। ମାନେ ବାବୁରା ପିଠା ଖାଇଦେଲେ, ବିସ୍କିଟ୍ ଖାଇସାରିଲେନି, ବିସ୍କିଟ୍ ପରେ ପରେ ତାଙ୍କୁ ଦେନି ବାଦାମ, ବାଦାମ ଖାଇଲେ। ଏଥର କିଛି ନା ଅରେଞ୍ଜ ଆଣିକି ଦିଅ। ମାନେ ମୁଁ କିସ ତମର ନକର? କିସ କରିବି, କାମ କରି କରି ପାଣି ମରିଗଲା। ଆଜି ଛତ୍ର ଟିକେ ବେଶୀ ଖାଉଛି କେନିକିଆ। ଆଉ ଖାଉ, ମୋ ଛୁଆ ଖାଉଛି। ଆଉ ମୋ ଛୁଆ ପାଇଁ ତ ସବୁ କିଛି ସର୍ବସ୍ୱ ଲୁଟେଇ ଦେବି ମୁଁ। ଆଉ ଏଇଟା ଗୋଟେ ଦୁଃଖ କଥା। ଅରେଞ୍ଜ ବି ଖାଆନ୍ତୁ, ଅରେଞ୍ଜ ଖାଇକି ତ ହଠାତ୍ ମ୍ୟାଡ଼ାମକୁ ଖାଇତେ ଇଚ୍ଛା ହେଇଛି ଅରେଞ୍ଜ। ଆଉ ଆପଣମାନେ ବି ଯେତିକି ମୋର ପ୍ରେଗନେଣ୍ଟ ଥିବା ଭଉଣୀ ସବସ୍କ୍ରାଇବର ମାନେ, ସେମାନେ ବି ଆପଣ ଅରେଞ୍ଜ ଖାଆନ୍ତୁ। ଆଉ ସମସ୍ତଙ୍କୁ କହୁଛି, ଅରେଞ୍ଜ ଖାଇଲେ କି ପିଲା ଗୋରା ହୁଏ, ଏଟା ସତ। ଏସବୁ ଆପଣ ଖାଇଛନ୍ତି ତ? ଏଟା କଥା ବା ଠକ ତ ମୁଁ ଜାଣିନି, ବଟ୍ ଖୁଆଅ ନିଜ ନିଜ ସ୍ତ୍ରୀକୁ। ଭାଇମାନେ, ନିଅ। ନିଜେ ଛଡ଼େଇକି ଖାଉ, ସେତେ ଡ୍ରାମା କରତେ ହବନି।
ଦିଥର ଛଡେଇଥିଲି ମୁଁ।
ସେ ଥାଉ, ଛଡ଼, ଛଡ଼େଇକି ନିଜେ ଖାଉ।
ଗଛ ରାଜ।
ହଁ, ତା ଗଛ ବି ଲଗେଇଦବା, ଲଗେଇଦବା, ଲଗେଇ ଦଉଛି। ଯେମିତି ସବୁଦିନ ଅରେଞ୍ଜ ଖାଇବ। ତ ଏବେ ଆମେମାନେ ଖାଇବା ପାଇଁ ଯାଉଛୁ ଆଉ ଆପଣମାନଙ୍କ ସହିତ ବହୁତ ସାରା କଥା ଅଛି, ଯେଉଁଟାକି ମୁଁ ତୁମମାନଙ୍କ ସହିତ ସେୟାର କରିବି ଆଜି। ତ ଆଜି ଖାଇବା ପାଇଁ ଏସବୁ ହେଇଛି। ପ୍ରିୟା, ରୁହ ରୁହ, ତୁମେ ରୁହ, ମୁଁ ଯାଉଛି। ଅନ୍ତେ କିସ କହିଦିଅ ମୋତେ। ତ ସାଙ୍ଗମାନେ, ମୁଁ ଆଜି ଗୋଟେ ବହୁତ ବଢ଼ିଆ ଜିନିଷ ବନେଇଛି। ଏଇଟା ହେଉଛି ଆମର ରାଇତା। ୟାକୁ ଆଉ କେମିତି ବନେଇ ହେବ, ଆପଣମାନେ ଟିକେ ମୋତେ କହିବେ କମେଣ୍ଟ କରିକି।
ତ ଆମ୍ବୁଲ ରାଇତା ତ ମୁଁ ଏମିତି ହିଁ ବନାଏ, ଖାଲି ମାନେ ସିମ୍ପଲ୍ ପାଣି ଆଉ ସେଥିରେ ଲଙ୍କା ଆଉ ଚିନି ଆଉ ଟିକେ ଲୁଣ ଦିଏ, ଖାଲି ଜଷ୍ଟ ଲାଇଟ୍ ଲୁଣ ଦିଏ। ଏତିକ ମୁଁ ଦିଏ। ଯଦି ଆପଣମାନେ ୟାର ଭଲ ରେସିପି ଆପଣମାନଙ୍କୁ ଜଣାଅଛି ତ ନିହାତି ସେୟାର କରିବେ, କାହିଁକିନା ଏ ଜିନିଷଟା ବହୁତ ବଢ଼ିଆ ଲାଗେ ହେଲା, ମୋତେ ବି ଭଲ ଲାଗେ। ଆକ୍ଚୁଆଲି ଏଇଟା ପ୍ରିୟାଙ୍କର ଫେଭରେଟ୍ ଥିଲା। ଏ ଡିଶ୍ଟା ମୁଁ ମାନେ ପ୍ରିୟାଙ୍କଠୁ ହିଁ ଶିଖିଛି, ଏଟା ଆଉ କାହାରି ପାଖରୁ ଶିଖିନି, ଘରେ ସେମିତି ଖାଇନି କେବେ ଏସବୁ ଜିନିଷ। ବଟ୍ ଏଟା ପ୍ରିୟା ଖାଉଥାନ୍ତି ତ ମୁଁ ତାପରେ ଟ୍ରାଏ କଲି ଆଉ ବହୁତ ଭଲ ବି ଲାଗିଲା, ବହୁତ ଚଟପଟା ଲାଗେ ୟାର। ମାନେ ଗୋଟେ କହିବି ଯଦି ଆଚାରଠୁ ବି ବହୁତ ସୁନ୍ଦର ଲାଗେ ଏଟା ମୋତେ। ତ ସାଙ୍ଗମାନେ, ସେମିତି କିଛି ବନେଇନି ଆମେ ମାନେ, ସେ ତ ଯେଟା ତମେମାନେ ଦେଖିଲ ଏଇଟା ମୁଁ ବନେଇନି। ଆଉ ଏଇଟା ହେଉଛି ଛୋଲେ ତରକାରୀ, ଯେଉଁଟା କାଲିରେ ମାନେ କାଲି ବନା ହେଇଥିଲା ଏଇ ତରକାରୀଟା। ଆଉ ଏଥିରେ ଅଛି କିଛି ଚିକେନ୍ ପିସେସ୍, ଯେଉଁଟାକି କାଲି ଆମର ବିରିୟାନୀର ଥିଲା। ମାନେ ଆଜି କିଛି ଆମେ ସେମିତି ବନେଇନୁ, ଆମେ ଖାଲି ରୁଟି ବନେଇଛୁ। ବି କେହି ହେଲ୍ପ କରିପାରୁନାହାନ୍ତି, କାହିଁକିନା ମାମି ଆମର ଦେହ ଖରାପ, ତ ସେଥିପାଇଁ କେହି ବି କିଛି ହେଲ୍ପ କରିପାରୁନାହାନ୍ତି। ତ ମାମି ଆମକୁ ବହୁତ ସପୋର୍ଟ କରୁଥିଲେ ଆଉ ତାଙ୍କ ଦେହ ଏମିତି ଖରାପ ହେଇଛି। ମୁଁ ତ କାଲି କିଛି ସମୟ ପାଇଁ ଭାବୁଥିଲି କି ସେ ପ୍ରାଙ୍କ କରୁଛନ୍ତି ବୋଧେ, କାହିଁକିନା ତାଙ୍କ ଦେହକୁ କେବେ ବି ଏମିତି ସ୍ପିରିଟ୍ ଆଟାକ୍ କରିନି। କିନ୍ତୁ ଯଦି ସେଇଟା ସତ ହେଇ, ମାନେ ସତ ତ ନିହାତି, ଯେହେତୁ ଯେମିତି ଡୋରଟା ବନ୍ଦ ହେଲା, ତ ଆମକୁ ବି ସେଇଟା ଲାଗୁଛି ଯେ ହାବାର ବନ୍ଦ ହେଲା ବା ତାର କେମିତି ବନ୍ଦ ହେଲା ଆମେମାନେ ବି ନିଜେ କହିପାରିବୁନି। ବଟ୍ ହାବା ବି ନଥିଲା ଯେ ଏତେ ଜୋରସେ ବନ୍ଦ ହେବ ଡୋରଟା। ତମେମାନେ ଯଦି ଦେଖିଥିବ ପ୍ରିୟାରାଜ ଅଫିସିଆଲରେ, ତାହେଲେ ତମେମାନେ ଦେଖିବ ଡୋରଟା କେମିତି ବନ୍ଦ ହେଲା। ଆଉ ପରଶୁ ଦିନ ଯେ ଗୋଟେ ପ୍ରିୟାରାଜ ଅଫିସିଆଲର ଭିଡ଼ିଓ ପଡ଼ିଥିଲା ଯେ ମାମି ଦେଖିଲେ, ସେଇନ ବି ଗୋଟେ ମାନେ ମୁଁ ଭିଡ଼ିଓ ଏଡ଼ିଟିଂ କରିବା ସମୟରେ ଗୋଟେ ପିଲା ଦେଖାଗଲା, ଯେଉଁଟାକି ତମେମାନେ ଦେଖିପାରିବ ଯାଇକି ଆରାମସେ, ତମେମାନେ ନିଜେ ବି ଦେଖିପାରିବ। ମୁଁ ସେଥିରେ ଗୋଟେ ରାଉଣ୍ଡ ମାରିଛି, ତମେମାନେ ଆଉ ଥରେ ଯାଇକି ଭଲସେ ଦେଖିନେବ ଯଦି ଦେଖିବାର ଥିବ। ତ ଆଜି ମୁଁ ଦୀପକ ଭାଇ ଆଉ ରାଜୁ ଭାଇକି ବହୁତ ସାରା thank you କହିବି, କାହିଁକି ନା ମୋ ଦୁଃଖ ଟାଇମ୍ରେ ଆପଣମାନେ ଯାଇକି ଛିଡ଼ା ହେଲ ମୋ ବାପା ମାଆଙ୍କ ପାଖରେ, ତାଠୁ ବଡ଼ ଆଉ ମୋ ପାଇଁ କିଛି ବି ନୁହେଁ। ମୁଁ ଗୋଟେ ବେସାହାରା ବର୍ତ୍ତମାନ ଅବସ୍ଥା ମୋର, ଯେଉଁଟା ମୁଁ କଲ୍ରେ ଅଛି, କାହିଁକିନା ଯେହେତୁ ମୁଁ ଫିଜିକାଲି ନାହିଁ, ତ ସେଇଟା ଗୋଟେ ଦୁଃଖ ଲାଗେ। ସବୁବେଳେ ଭାବେ ଯେ ଏଇ ଟାଇମ୍ରେ ଗୋଟେ ପୁଅକୁ ତାଙ୍କ ବାପାଙ୍କ ପାଖରେ ରହିବା ଦରକାର ଥିଲା। ବଟ୍ ଏଠି ବି ଆମ ଘରେ ସିଚୁଏସନ୍, ପ୍ରିୟାଙ୍କ ପାଖରେ ଗୋଟେ ଯେ ଘରକୁ ଯାଉନାହାନ୍ତି, ତ କିଛି ନା କିଛି କଥା ଅଛି ଯେଉଁଟାକି ତମମାନଙ୍କୁ ଆଗକୁ ଗଲେ ସବୁ ଜଣାପଡ଼ିବ ଧୀରେ ଧୀରେ ଯେ କ'ଣ ପାଇଁ ପ୍ରିୟା ଯାଉନାହାନ୍ତି, କ'ଣ କିଛି ସବୁ କଥା ତ ଆପଣମାନେ ଅଧା ମଧା ଜାଣିଛନ୍ତି। ଯେ ଏଇଟା ଯଦି ଆପଣମାନେ ଭାବୁଛନ୍ତି କି କିଛି ରିଲେସନ୍ ଖରାପ ଅଛି ଶାଶୁ ବୋହୂର କି ଘର ସହିତ, ସେମିତି କିଛି ବି ନୁହେଁ। କିଛି ଏମିତି ଅଛି ଯେଉଁ ଜିନିଷଟା ପାଇଁ ପ୍ରିୟା ଯାଉନାହାନ୍ତି। ତ ମୁଁ ଯଦି ଆପଣମାନଙ୍କୁ ସେଇ କଥାଟା କହୁଛି, ସେଇଟା ହେଉଛି ମେଡ଼ିକାଲି ଇସ୍ୟୁ। ପ୍ରିୟାଙ୍କର କଣ୍ଡିସନ୍ ବହୁତ ଖରାପ ରୁହେ, ତା ପଛରେ ବହୁତ ପଇସା ଖର୍ଚ୍ଚ ହୁଏ, ଗୁଡ଼ାଏ ପଇସା ଖର୍ଚ୍ଚ ହୁଏ, ଯେଉଁଟାକି ଆପଣମାନେ ଜାଣିଥିବେ, ଯେଉଁଟା ପ୍ରିୟାରାଜ ଅଫିସିଆଲରେ ଯେଉଁମାନେ ଅଛ, ଆଉ ସେଥିରେ ଆମର ସବୁ ପୁରୁଣା ଭିଡ଼ିଓ ଅଛି, ତ ସେଥିରୁ ଆପଣମାନେ ଜାଣିପାରିଥିବେ ଯେ ଆମେମାନେ କେଉଁ ସିଚୁଏସନ୍ରେ ଗତି କରିଛୁ, ଆମ ଇତିହାସ କ'ଣ ହେଲା। ଦେଖ, ଜଜ୍ କରିବା ଲୋକମାନେ ତ କରୁଛନ୍ତି ହେଲା। ତ କଥା ତ କାଲି ଯେଉଁମାନେ ଭିଡ଼ିଓ ଦେଖିଛନ୍ତି ଆଉ ସେମାନେ ମୋତେ ସବୁବେଳେ ପ୍ରଶ୍ନ କରୁଛନ୍ତି ଯେ ଭାଇ, ତୁମେ ଗଲନି କ'ଣ ପାଇଁ, ବାପା କଟକରେ ଅଛନ୍ତି। ତ ସାଙ୍ଗମାନେ, କେ ଛୁଆକୁ ଯିବାକୁ ଇଚ୍ଛା ହୁଏନି କୁହ? କାହାକୁ ଯିବାକୁ ଇଚ୍ଛା ହୁଏନି? ତ କଥାଟା ହେଲା, ବାବା ପାଖକୁ ଯିବା ପାଇଁ ମୋର ବହୁତ ଇଚ୍ଛା, କାହିଁକି ମୁଁ ଗୋଟେ ପୁଅ କିଛି ବି ହେଇଯାଉ ତା ପ୍ୟାରେଣ୍ଟସ୍କୁ ବି ବହୁତ ଭଲ ପାଏ। ଆଉ ସେ ଯେ ଛୁଆ ବି ହଉ, କିଛି ବି ହେଇଥାଉ, ମୁଁ ତ ଜାଣେନି ଯେ କ'ଣ, କିନ୍ତୁ ଏତିକି ଜାଣିଛି ଯେ ଗୋଟେ ଛୁଆ ବାପ ମା, ମୁଁ ମୋ ଜୀବନର ବହୁତ କିଛି ହରେଇଛି, ମୋ ବହୁତ କିଛି ହରେଇଛି ମୋ ଫ୍ୟାମିଲି ପାଇଁ। ମୁଁ କିଛି ବି କରିପାରେ ମୋ ଫ୍ୟାମିଲି ପାଇଁ, ଯେଉଁଟାକି ତମେମାନେ ଜାଣିଛ। ମୁଁ ବହୁତ କିଛି ହରେଇଛି ମୋ ଜୀବନର। ମୁଁ ମୋ ଫ୍ୟାମିଲି ମୋ ପାଇଁ ସବୁବେଳେ ମୋ ପାଇଁ ବଡ଼ ହୁଏ। ମୋ ବାବା, ମୋ ମା, ଆମ ଘରର ପ୍ରତ୍ୟେକ ସଦସ୍ୟ ମୋ ପାଇଁ ସବୁଠୁ ବେଶୀ ମହତ୍ତ୍ୱ ରଖେ ମୋ ପାଇଁ। ତା ପାଇଁ ମୁଁ କିଛି ବି କରିପାରିବି, ସମସ୍ତଙ୍କ ସହିତ ଲଢ଼େଇ କରିପାରିବି। ତ କଥା ଥାଏ ମୋ ବାପାଙ୍କ ଅପରେସନ୍ କଥା, ତ ସେତେବେଳେ ମୁଁ କାହିଁକି ଯାଇପାରିଲିନି? କାହିଁକିନା ମୋ ପାଖରେ ବହୁତ ବଡ଼ ବୋଝ ଅଛି ଭାଇ। ଆପଣମାନେ ଜାଣିଥିବେ, ଯେଉଁମାନେ ସାଦି ମାନେ ମ୍ୟାରେଜ୍ କରୁଛ, ଯେଉଁମାନେ ସମସ୍ତଙ୍କର ଗୋଟେ ନା ଯେ ସ୍ତ୍ରୀ ଲୋକମାନଙ୍କର ସମସ୍ତଙ୍କର ପ୍ରୋବ୍ଲେମ୍ ଅଲଗା ରୁହେ। ସମସ୍ତେ କିଏ ସର୍ଭାଇଭ୍ କରିପାରେ, କିଏ କରିପାରେନି। ଗୋଟେ ତମେ ଦେଖିବ 100ଟାରେ ମାନେ ଗୋଟେ ସ୍ତ୍ରୀ ଲୋକ ସର୍ଭାଇଭ୍ କରିପାରେନି। କେବେ କେବେ ପିଲା ଯଦି ବଞ୍ଚିଯାଏ ତ ମା ବଞ୍ଚେନି, କେବେ କେବେ ମା ଯଦି ବଞ୍ଚେ ତ ପିଲା ବଞ୍ଚେ। ତ ଏମିତି ବି ସିଚୁଏସନ୍ ହେଇଯାଏ, କାହିଁକିନା ସବୁ ମଣିଷର ଶକ୍ତି ଏକା ନୁହେଁ। ଆଉ ସେ କଥାକୁ ମୁଁ କହୁଛି ଏଇଥିପାଇଁ ଯେ ଗୋଟେ ମୁଁ ଖାଲି ତମମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଯେ ଏମିତି ସିଚୁଏସନ୍ ହୁଏ। କିଛି ସ୍ତ୍ରୀ ଲୋକମାନଙ୍କର ଅଖ ବି ରୁହେ, ତମେମାନେ ଜାଣିଥିବ ଯେ କାହାର କମର ପେନ୍, କାହାର ପେଟ ପେନ୍, କାହାର ମୁଣ୍ଡ ବଥା, ଏମିତି ବିଭିନ୍ନ ପ୍ରକାର ସେମାନଙ୍କୁ ଗୋଟେ ଅଖ ରହିଯାଏ, ଯେଉଁଟାକି ସେମାନଙ୍କୁ ପୁରା ମାନେ ଯେତିକ ପ୍ରେଗନେନ୍ସି ପିରିୟଡ଼ଟା ମାନେ ପୁରା 10 ମାସ ଏମିତି କଷ୍ଟରେ ମାନେ ପୁରା ଜର୍ଜରିତ ହେବାକୁ ପଡ଼େ।
ତ ଆପଣମାନେ ଏଇଟା ଜାଣିଛନ୍ତି, ସମସ୍ତଙ୍କୁ ମୁଁ କହିଛି, ପ୍ରିୟା ବି ବହୁତ ଟାଇମ୍ କହିଛନ୍ତି, ତାଙ୍କ କମର ବହୁତ ପେନ୍ ହୁଏ, ତାଙ୍କ କମର ଏତିକ ଫୁଲି ବି ଯାଏ ହେଲା, ମାନେ ପୁରା ୱାନ୍ ସାଇଡ଼୍ ଗୋଟେ ଜାଗାରେ ପୁରା ଫୁଲିଯାଏ। ଆଉ ଯେତେବେଳେ ସିଏ ମାନେ ଚାଲନ୍ତି ବରଞ୍ଚ ଟିକେ ନର୍ମାଲ, ଯେତେବେଳେ ମାନେ ତା ପାଇଁ ବର୍ତ୍ତମାନ ଠିଆ ହେବାଟା ହିଁ ବେଟର୍ ସେମାନେ ସିଏ ଭାବନ୍ତି। ବଟ୍ ଯେହେତୁ ତାଙ୍କୁ ବେଡ଼୍ ରେଷ୍ଟ ବି ଦରକାର, ବେଡ଼୍ରେ ଶୋଇଲା ପରେ ତାଙ୍କୁ ଯେ କଷ୍ଟ ହୁଏ ସେଟା ମୁଁ ଫିଲ୍ କରେ, କାହିଁକି ନା ମୁଁ ଗୋଟେ ହଜବେଣ୍ଡ, ମୋତେ ବି ଯିବା ପାଇଁ ବହୁତ ଇଚ୍ଛା ଥିଲା। ଆପଣମାନେ ଯଦି ବିଶ୍ୱାସ ହେଉନି, ତାହେଲେ ମୁଁ ଆପଣମାନଙ୍କୁ ଦେଖେଇ ଦେଇପାରିବି ଯେ ମୋ ଅଲରେଡ଼ି ଆଇଆର୍ସିଟିରୁ କ୍ୟାନସେଲ୍ ଟିକଟ୍ ଆସିଛି। ମୁଁ କ୍ୟାନସେଲ୍ କଲି। ମୁଁ ନିଜେ ଟିକେଟ୍ କରିଥିଲି, ମୁଁ ଯାଇଥାନ୍ତି, ପ୍ରିୟା ଯାଇଥାନ୍ତେ, ସବୁ କିଛି ଆମେ ଭାବିକି ଥିଲୁ। ସବୁ କିଛି ମୋର ଅଟକି ଯାଇଛି। ଓଡ଼ିଶାରେ ରାସନ ମିଳୁନି, ପ୍ରିୟାଙ୍କର ଆଧାର କାର୍ଡ଼ ସୁଦ୍ଧା ଠିକ୍ ନାହିଁ, ତାକୁ ବି କରପ୍ସନ୍ କରିବାକୁ ପଡ଼ିବ, ବହୁତ କାମ ଅଛି। ସେମିତି କିଛି ବି ନୁହେଁ, ଆପଣମାନେ ଭାବନ୍ତୁନି ଯେ